ଆଜି ନବରଙ୍ଗପୁର ଜିଲ୍ଲାରେ ନୂତନ ଏସ୍ପିଙ୍କ ଯୋଗଦାନ। ନବରଙ୍ଗପୁର ଜିଲ୍ଲା ଏସ୍ପି ନୀତିନ କୁଶଲକରଙ୍କ ବଦଳି ହେବା ଫଳରେ ଆଜି ନବରଙ୍ଗପୁରଠାରେ ନୂତନ ଏସ୍ପି ଭାବରେ ପ୍ରହ୍ଲାଦ ସୟା ମୀନା ଯୋଗଦେଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ ଏସ୍ପି ପ୍ରହ୍ଲାଦ ସୟା ମୀନାଙ୍କୁ ପୂର୍ବତନ ଏସ୍ପି ନୀତିନ କୁଶଲକର ବିଭାଗୀୟ ସମସ୍ତ କାଗଜପତ୍ର ସହ ଅନ୍ୟାନ୍ୟ ଦାୟିତ୍ୱ ପ୍ରଦାନ କରିଥିଲେ। ପ୍ରହ୍ଲାଦ ସୟା ମୀନା ପୂର୍ବରୁ ମାଲକାନଗିରିଠାରେ ଏସ୍ଡିପିଓ ଭାବରେ କାର୍ଯ୍ୟରତ ଥିଲେ। ତେଣୁ ମାଓବାଦୀ ପ୍ରବଣ ଅଞ୍ଚଳରେ କାର୍ଯ୍ୟ କରୁଥିବାରୁ ବହୁତ ଅଭିଜ୍ଞତା ଥିବା ଜଣାପଡ଼ୁଛି। ତେଣୁ ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଗଞ୍ଜେଇ ଚାଲାଣ, ବାଣ ଦମନ ଉପରେ ଅଧିକ ଗୁରୁତ୍ୱ ଦେବେ ବୋଲି ସେ ପ୍ରକାଶ କରିଥିଲେ। ନୂତନ ଏସ୍ପି ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାକୁ ଶାନ୍ତି ଶୃଙ୍ଖଳା ରଖିବେ ବୋଲି ଆଶା ପ୍ରକଟ କରିଥିଲେ।
ମୁଁ ଆଜି ଜଏନ୍ କରିଛି ଏସ୍ପି ଭାବେ ନବରଙ୍ଗପୁରରେ। ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଭଲ ପୋଲିସ ବ୍ୟବସ୍ଥା ଯୋଗାଇବା ମୋର ପ୍ରାଥମିକତା ରହିବ। ଆଉ ଏଥିସହି ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଶାନ୍ତି ବ୍ୟବସ୍ଥା, ନକ୍ସଲ ଉପରେ କଡ଼ା ପଦକ୍ଷେପ ନିଆଯିବ और ଗୁରୁତ୍ୱ ରହିବ। ଯେ ଅପରାଧୀମାନେ କ୍ରାଇମ୍ କରୁଛନ୍ତି, ତା ଉପରେ ବି କଡ଼ା ପଦକ୍ଷେପ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ।
ସାର୍, ରାଇଘର ଅଞ୍ଚଳ ଏବଂ ନବରଙ୍ଗପୁର ଜିଲ୍ଲା ପ୍ରାୟ ଗଞ୍ଜେଇ କେସ୍ ବେଶୀ ରହେ, ତାକୁ ନେଇ କ'ଣ କହିବେ ଆପଣ, ଷ୍ଟେପ୍ କ'ଣ ନେବେ?
ହଁ, ସେ ବି ଦେଖିବ। ମୁଁ ଏବେ ତ ଆସୁଛି, ଏବେ ପୁରା ଡିଷ୍ଟ୍ରିକ୍ଟ ବୁଲି ବୁଲିକି ଯେ ବି ଅଛି ସବୁ ଭଲରେ କରିବ, ଭଲରେ କାମ କରିବାକୁ ଚେଷ୍ଟା କରିବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.